ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲାଇଭକୁ ତୁମମାନଙ୍କୁ ବହୁତ ସ୍ୱାଗତ। ପିଲାମାନେ, ତୁମେ ତ ଜାଣିଛ କାଲି ହେଉଛି ଅଗଷ୍ଟ 15, ଆମର ସ୍ୱାଧୀନତା ଦିବସ, ଇଣ୍ଡିପେଣ୍ଡେନ୍ସ ଡେ। ତ ସେଇଥିପାଇଁ ତାକୁ ସେଲିବ୍ରେଟ୍ କରିବାକୁ ଆଜି ଆମେ ଗୋଟେ ଲାଇଭ୍ କୁଇଜ୍ କରିବା। ଆଜିର ଆମର କୁଇଜ୍ର ସବୁତକ ପ୍ରଶ୍ନ ଭାରତ ଉପରେ ପର୍ଯ୍ୟବେସିତ। ତ ଦେଖିବା ତୁମେ ଆମ ଦେଶ ଭାରତକୁ କେତେ ଭଲରେ ଜାଣିଛ ଆଉ ଆଜିର କୁଇଜ୍ରେ ପାର୍ଟିସିପେଟ୍ କର, ଦେଖିବା କିଏ କେତେ ଜଣ ଠିକ୍ ଉତ୍ତର ଦେଇପାରୁଛ। ତ ପିଲାମାନେ, ଆଜିର କୁଇଜ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ ପାଇଁ ଏଇ ଚିତ୍ରକୁ ଦେଖ। ଏଠି ପିଲାମାନେ ଚିତ୍ରରେ ଦେଖୁଛ ବହୁତ ସୁନ୍ଦର ସହରଟିଏ, ସନ୍ଧ୍ୟାବେଳର ଦୃଶ୍ୟ, ଆଉ ସେ ସହର ଭିତରେ ବହୁତ ଗୁଡ଼ିଏ ଲେକ୍ ରହିଛି। ତୁମେ ହ୍ରଦ ଗୁଡ଼ିକ ମଧ୍ୟ ଦେଖିପାରୁଥିବ ଚିତ୍ରରେ। ତ ପ୍ରଥମ ପ୍ରଶ୍ନଟି ଆମର ହେଉଛି, which of the following is called the lake city of India? ଏଇ ଯେଉଁ ଚିତ୍ର ଦେଖୁଛ ପିଲାମାନେ, ଏଇ ଯେଉଁ ଏଇଟା ହେଉଛି ଗୋଟେ ସହରର ଯାହାକୁ ଆମେ ଲେକ୍ ସିଟି ଅଫ୍ ଇଣ୍ଡିଆ ବୋଲି କହୁଛେ ବା ହ୍ରଦର ସହର। ତ ତୁମର ଚାରିଟା ଅପସନ୍ ହେଉଛି, option A Jaipur, option B Jodhpur, option C Raipur, option D Udaipur. ତ ପିଲାମାନେ, ଏଇ ଚାରିଟା ସହର ଭିତରୁ ଲେକ୍ ସିଟି ଅଫ୍ ଇଣ୍ଡିଆ କହିଲେ ଆମେ କାହାକୁ ବୁଝିବା? ଏଠି ଟିକେ ଜାଣିଥାଅ, ଜୟପୁର ହେଉଛି ରାଜସ୍ଥାନରେ, ଯୋଧପୁର ମଧ୍ୟ ରାଜସ୍ଥାନରେ, ରାୟପୁର ଅଛି ଛତିଶଗଡ଼ରେ ଏବଂ ଉଦୟପୁର ମଧ୍ୟ ରାଜସ୍ଥାନରେ ଅଛି। ତ ଏଇ ଯେଉଁ ଚାରିଟା ଅପସନ୍ ଅଛି, ସେଥିରୁ ଆମର ତିନିଟା ସହର ରାଜସ୍ଥାନରେ ଅଛି ଆଉ ଗୋଟେ ସହର ଛତିଶଗଡ଼ରେ ଅଛି। କିନ୍ତୁ ୟାଙ୍କ ଭିତରୁ ଲେକ୍ ସିଟି ଅଫ୍ ଇଣ୍ଡିଆ କହିଲେ ଆମେ କାହାକୁ ବୁଝିବା? ତ ତୁମ ପାଖରେ 5 ସେକେଣ୍ଡସର ଟାଇମ୍ ଅଛି ପିଲାମାନେ, ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର, ଦେଖିବା କେତେ ଜଣ ଏହାର ଠିକ୍ ଉତ୍ତର ଦେଇପାରୁଛ। କମନ୍, ଚେଷ୍ଟା କର, ସମସ୍ତେ ପାର୍ଟିସିପେଟ୍ କର ପିଲାମାନେ। ଆଜି ଆମେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରୁଛେ, ସେଥିପାଇଁ ସମସ୍ତେ ମିଶିକି ପାର୍ଟିସିପେଟ୍ କରିବା ଦରକାର, ହେଲେ ଏଇ ଇଭେଣ୍ଟଟା ସକ୍ସେସଫୁଲ୍ ହେଇପାରିବ। ତ ଏଇ ଯେଉଁ ସୁନ୍ଦର ସହର ଦେଖୁଛ ହ୍ରଦରେ ପରିପୂର୍ଣ୍ଣ, ଏଥିରୁ ମାନେ ଲେକ୍ ସିଟି ଅଫ୍ ଇଣ୍ଡିଆକୁ କୁହାଯାଏ। ତ ଏଇ ଚାରିଟା ଅପସନ୍ ଭିତରୁ ଆମର ଲେକ୍ ସିଟି କୋଉଟା? ତ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର, ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଇପାରୁଛ। ଫଟାଫଟ ପିଲାମାନେ, ମୁଁ ୱେଟ୍ କରିଛି। ଓକେ, ଟାଇମ୍ ଅପ୍ ହେଇଗଲା ପିଲାମାନେ। ତ ଯେଉଁମାନେ ଏହାର ଉତ୍ତର ଅପସନ୍ ଡି ଦେଲ, you are absolutely correct. ଉଦୟପୁରକୁ ରାଜସ୍ଥାନର ଲେକ୍ ସିଟି ବା ଇଣ୍ଡିଆର ଲେକ୍ ସିଟି ବୋଲି କୁହାଯାଏ। ଏହାର କାରଣ ହେଉଛି ଉଦୟପୁର ସହର ଭିତରେ ଆଉ ସେଇ ସହରର ଆଖପାଖ ଅଞ୍ଚଳରେ, ସେ ଏରିଆରେ, ଉଦୟପୁର ଏରିଆରେ 8ଟି ବଡ଼ ବଡ଼ ଲେକ୍ ରହିଛି। ତ ଯେହେତୁ ଏତେ ଗୁଡ଼ିଏ ଲେକ୍ ରହିଛି, ଏତେ ଗୁଡ଼ିଏ ହ୍ରଦ ରହିଛି, ସେଥିପାଇଁ ତାକୁ ଲେକ୍ ସିଟି ଅଫ୍ ଇଣ୍ଡିଆ କୁହାଯାଏ। ଓକେ, ବହୁତ ସୁନ୍ଦର ସହର ପିଲାମାନେ, ଯଦି କେବେ ଚାନ୍ସ ପାଇବ ତାହେଲେ ନିଶ୍ଚୟ ଉଦୟପୁର ବୁଲିଯିବ। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ରେ ଦେଖ, ଏଇ ଯେଉଁ ଜିନିଷ ଗୁଡ଼ିକ ଦେଖୁଛ ଚିତ୍ରରେ, ତୁମେ ଜାଣିପାରୁଥିବ ଇଏ ହେଉଛି ବିଭିନ୍ନ ପ୍ରକାର ମସଲା। ତ ଆମର ନେକ୍ସଟ କ୍ୱେଶ୍ଚିନ୍ଟା ଏଇ ମସଲା ବା ସ୍ପାଇସ୍ ଉପରେ ଆଧାରିତ। ତୁମେ ଜାଣିଛ ମସଲା ପାଇଁ ଇଣ୍ଡିଆ ଆଗରୁ ବହୁତ ଫେମସ୍ ଥିଲା। ଯେମିତି ଚାଇନା ସିଲ୍କ ପାଇଁ ଫେମସ୍ ଥିଲା, ତ ଚାଇନା ସହିତ ୟୁରୋପର ଟ୍ରେଡ୍ ପାଇଁ ଗୋଟେ ସିଲ୍କ ରୁଟ୍ ସେମାନେ ତିଆରି କରିଥିଲେ, ଯେଉଁ ବାଟ ଦେଇକି ବେପାର ବାଣିଜ୍ୟ ହେଉଥିଲା ଚାଇନା ସହିତ। ସେମିତି ଇଣ୍ଡିଆ ସହିତ ବେପାର ବାଣିଜ୍ୟ କରିବା ପାଇଁ ସେ ଯେଉଁ ରୁଟ୍କୁ ସେମାନେ ଫଲୋ କରୁଥିଲେ ତାକୁ ସ୍ପାଇସ୍ ରୁଟ୍ ବୋଲି କୁହାଯାଉଥିଲା। ତ ତାମାନେ ତୁମେ ଜାଣିପାରୁଥିବ ଯେ ଆମ ଦେଶ ଭାରତ ବାହାରେ ସ୍ପେଶାଲି ୟୁରୋପରେ ସ୍ପାଇସେସ୍ ବା ମସଲା ପାଇଁ ବହୁତ ଫେମସ୍ ଥିଲା। ତ ବହୁତ ୟୁରୋପିଆନ୍ ଟ୍ରେଡର ଏଠିକି ଆସିକି ମସଲା କିଣିକି ନେଉଥିଲେ ଆଉ ତାଙ୍କ ଦେଶରେ ଯାଇକି ବେପାର ବାଣିଜ୍ୟ କରୁଥିଲେ। ତ ପିଲାମାନେ, ଏଇ ଯେଉଁ ସ୍ପାଇସେସ୍ ବା ମସଲା ଉପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following states is described as the spice garden of India? ଇଣ୍ଡିଆର ସ୍ପାଇସ୍ ଗାର୍ଡେନ୍ କାହାକୁ କୁହାଯାଏ? ତ ତୁମର ଚାରିଟା ଅପସନ୍ ହେଉଛି କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ତ ଏଇ ଚାରିଟା ରାଜ୍ୟ ଭିତରୁ ସ୍ପାଇସ୍ ଗାର୍ଡେନ୍ ଅଫ୍ ଇଣ୍ଡିଆ କହିଲେ ଆମେ କାହାକୁ ବୁଝିବା? ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। ଅପସନ୍ ଏ, ବି, ସି, ଡି ଭିତରୁ କୋଉଟା ଲାଗୁଛି ତୁମକୁ ଠିକ୍? ଭେରି ସିମ୍ପଲ୍ କ୍ୱେଶ୍ଚିନ୍ ପିଲାମାନେ, I am very sure ୟାର ଉତ୍ତର ସମସ୍ତେ ଠିକ୍ ଦେବ। ନିଶ୍ଚୟ ତୁମେ ଏ ବିଷୟରେ କୋଉଠି ନା କୋଉଠି ପଢ଼ିଥିବ। ଏଇ ଯେଉଁ ଚାରିଟା ରାଜ୍ୟ ଆମର ଅପସନ୍ରେ ଅଛି, ଏଇ ଚାରିଟା ଯାକ ରାଜ୍ୟ ଦକ୍ଷିଣ ଭାରତର ଅଂଶ। ତ ଦାକ୍ଷିଣାତ୍ୟ ଅଞ୍ଚଳରେ ଏଇ ଚାରିଟା ରାଜ୍ୟ ରହିଛି। ଏବେ ଆନ୍ଧ୍ରପ୍ରଦେଶ ଡିଭାଇଡ୍ ହେଲା ପରେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତ ପାଞ୍ଚଟି ରାଜ୍ୟ ହୋଇଯାଇଛି। ତ ଏଇ ଚାରିଟା ରାଜ୍ୟ ଭିତରୁ ସ୍ପାଇସ୍ ଗାର୍ଡେନ୍ ଅଫ୍ ଇଣ୍ଡିଆ କହିଲେ ଆମେ କାହାକୁ ବୁଝିବା? ତ ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। ଆଉ 5 ସେକେଣ୍ଡସର ଟାଇମ୍ ଅଛି ପିଲାମାନେ ତୁମ ପାଖରେ।
ତ 5 ସେକେଣ୍ଡ ଭିତରେ ତୁମମାନେ ଉତ୍ତର ଦିଅ, ସମସ୍ତେ ପାର୍ଟିସିପେଟ୍ କର। ସ୍ପାଇସ୍ ଗାର୍ଡେନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ, କେଉଁ ରାଜ୍ୟକୁ କୁହାଯାଏ? ଓକେ, ମୁଁ ଆଉ 2 ସେକେଣ୍ଡ ୱେଟ୍ କରିବି ପିଲାମାନେ, ଫଟାଫଟ ଆନ୍ସର ଦିଅ। ଓକେ, ଭେରି ଗୁଡ୍। ତ ୟାର ଉତ୍ତର ବହୁତ ଜଣ ଦେଲ, ଆଉ ଯେଉଁମାନେ ୟାର ଉତ୍ତର ଅପସନ୍ ଏ ଦେଲ, you are absolutely correct. ତ କେରଳକୁ ଭାରତର ସ୍ପାଇସ୍ ଗାର୍ଡେନ୍ ବୋଲି କୁହାଯାଏ। ତାର କାରଣ ହେଉଛି କେରଳରେ ଏଇ ଯେଉଁ ମସଲାର ଉତ୍ପାଦନ ବହୁତ ଅଧିକ ପରିମାଣରେ ହୁଏ, ଆଉ କେରଳରୁ ଏଇ ମସଲା ପୃଥିବୀର ବିଭିନ୍ନ ଜାଗାକୁ ଏକ୍ସପୋର୍ଟ ବା ରପ୍ତାନି କରାଯାଏ। ତ ସେଇଥିପାଇଁ କେରଳକୁ ଆମେ ସ୍ପାଇସ୍ ଗାର୍ଡେନ୍ ଅଫ୍ ଇଣ୍ଡିଆ ବୋଲି କହୁଛେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ପାଇଁ ପୁଣି ଗୋଟେ ମନୋରମ ଚିତ୍ରକୁ ଦେଖ, ଭାରି ସୁନ୍ଦର ଦୃଶ୍ୟ। ଏଥିରେ ତୁମେ ଗୋଟେ ପଛପଟେ ପାହାଡ଼ ଦେଖିପାରୁଥିବ। ଏଇ ଯେଉଁ ପାହାଡ଼ର ଗୋଟେ ବିଶେଷତ୍ୱ ରହିଛି। ତ ଆମର କ୍ୱେଶ୍ଚିନ୍ଟା ଏଇ ପାହାଡ଼ ଉପରେ ପର୍ଯ୍ୟବେସିତ। ତ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is the highest peak in the Andaman group of islands? ପ୍ରଶ୍ନର ଅର୍ଥ ହେଲା, ଆଣ୍ଡାମାନ ଯେଉଁ ଦ୍ୱୀପପୁଞ୍ଜ ରହିଛି, ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡସ୍ ମାନେ ଦ୍ୱୀପପୁଞ୍ଜ, ତ ଯେଉଁ ଆଣ୍ଡାମାନ ଦ୍ୱୀପପୁଞ୍ଜ ରହିଛି ଭାରତରେ, ତାର ହାଇଏଷ୍ଟ ପିକ୍ ବା ସର୍ବୋଚ୍ଚ ପର୍ବତ ତାର ନାଁ କ'ଣ? ତ ଏଇ ଯେଉଁ ଚିତ୍ରରେ ତୁମେ ପର୍ବତ ଦେଖୁଛ, ଏଇଟା ହେଉଛି ଆଣ୍ଡାମାନ ଦ୍ୱୀପପୁଞ୍ଜର ସବୁଠାରୁ ଉଚ୍ଚା ପାହାଡ଼ ବା ଉଚ୍ଚ ପର୍ବତ। ତ ୟାର ନାଁ କ'ଣ? ତ ତୁମର ଚାରିଟା ଅପସନ୍ ହେଉଛି ପିଲାମାନେ, option A Mount Thuillier, option B Agastya Malai, option C Saddle Peak ଏବଂ ଅପସନ୍ ଡି ଉଜା ତିର୍ଚେ। ତ ଏଇ ଯେଉଁ ଚାରିଟା ଯାକ ଗୋଟେ ଗୋଟେ ପର୍ବତର ନାମ। ତ ଏଇ ଚାରିଟା ଭିତରୁ ଆଣ୍ଡାମାନ ଦ୍ୱୀପପୁଞ୍ଜର ହାଇଏଷ୍ଟ ପିକ୍ କୋଉଟା? ତ ଟିକିଏ କଷ୍ଟ ପ୍ରଶ୍ନ ପିଲାମାନେ, କିନ୍ତୁ ସମସ୍ତେ ଚେଷ୍ଟା କର। ଯେଉଁମାନେ ଏହାର ଉତ୍ତର ଠିକ୍ ଦେବ, ମୋ ତରଫରୁ ଗୋଟେ ସ୍ପେଶାଲ କଂଗ୍ରାଚୁଲେସନ୍ ସେମାନଙ୍କୁ। ତ ଏଇ ଚାରିଟା ଅପସନ୍ ଭିତରୁ ଆଣ୍ଡାମାନ ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡସର ସବୁଠାରୁ ଉଚ୍ଚ ପର୍ବତ କୋଉଟା? ମାଉଣ୍ଟ ଥୁଲିୟର, ଅଗସ୍ତ୍ୟମଲାଇ, ସ୍ୟାଡଲ ପିକ୍, ଉଜା ତିର୍ଚେ। ତ ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର, ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଇପାରୁଛ। ସମସ୍ତେ ଚେଷ୍ଟା କର ପିଲାମାନେ, ସମସ୍ତେ ପାର୍ଟିସିପେଟ୍ କର। ଆଜି ଆମେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରୁଛେ, ତେଣୁ ସମସ୍ତଙ୍କର ଏନର୍ଜି ଦେଖିବା ଦରକାର। ଓକେ, ତ ଆଉ 5 ସେକେଣ୍ଡସର ଟାଇମ୍ ଦେବି, ତାପରେ ତୁମକୁ ସଠିକ୍ ଉତ୍ତରଟି କହିବି। ଅଲ୍ ରାଇଟ୍, ବଢ଼ିଆ, ବହୁତ ଜଣ ଉତ୍ତର ଦେଉଛ, କିନ୍ତୁ ସମସ୍ତେ ଦେଉନାହ। ସମସ୍ତେ ପାର୍ଟିସିପେଟ୍ କର, that's my request. ସମସ୍ତେ ପାର୍ଟିସିପେଟ୍ କର, ଇନଭଲ୍ଭ ହୁଅ, ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଇପାରୁଛ। ଓକେ, ଟାଇମ୍ ଅଫ୍ ପିଲାମାନେ। ତ ଯେଉଁମାନେ ୟାର ଆନ୍ସର ଅପସନ୍ ସି ଦେଲ, you are absolutely correct. ତ ଆଣ୍ଡାମାନ ଦ୍ୱୀପପୁଞ୍ଜର ସବୁଠାରୁ ଉଚ୍ଚ ପର୍ବତ, ତାର ନାଁ ହେଉଛି ସାଡେଲ ପିକ୍। ସେଟା ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍। ସେଠିକି ବହୁତ ଜଣ ପର୍ବତାରୋହଣ କରିବାକୁ ଯାଆନ୍ତି, ଆଉ ତା ଉପରୁ ମାନେ ମାଉଣ୍ଟେନର ଟପ୍କୁ ପଳେଇଲେ ସେଠୁ ବହୁତ ସୁନ୍ଦର ଦୃଶ୍ୟ ଦେଖାଯାଏ। ତ ସେଇଥିପାଇଁ ବହୁତ ଟୁରିଷ୍ଟ ସେଠିକି ଯାଆନ୍ତି। ତ ଏଠି ଟିକେ କହି ରଖେ ପିଲାମାନେ, ବାକି ଯେଉଁ ନାଁ ଗୁଡ଼ାକ ଥିଲା ଆମର ଅପସନ୍ ଏ, ବି ଆଉ ଡିରେ, ସେଗୁଡ଼ା ବି ମୁଁ କହିଲି ନା ଗୋଟେ ଗୋଟେ ପର୍ବତ। ତ ସେ ପର୍ବତ ସବୁ କେଉଁଠି କେଉଁଠି ଅଛି? ମାଉଣ୍ଟ ଥୁଲିୟର ଯେଉଁ ରହିଛି, ସେଟା ହେଉଛି ନିକୋବାର ଆଇଲାଣ୍ଡ, ଆଣ୍ଡାମାନ ସହିତ। ଆଣ୍ଡାମାନ ନିକୋବାର ଜାଣିଛ ଆଇଲ୍ୟାଣ୍ଡସ୍? ତ ନିକୋବାର ଆଇଲ୍ୟାଣ୍ଡସର ସବୁଠାରୁ ଉଚ୍ଚା ପର୍ବତ ସେଇଟା ହେଉଛି ମାଉଣ୍ଟ ଥୁଲିୟର। ଅଗସ୍ତ୍ୟ ମଲାଇ ଯେଉଁ ପାହାଡ଼, ସେଇଟା ରହିଛି ତାମିଲନାଡ଼ୁରେ, ତାମିଲନାଡ଼ୁ ଆଉ କେରଳର ବର୍ଡ଼ରରେ। ତ ସେ ଗୋଟେ ରିଜର୍ଭ ଫରେଷ୍ଟ ଏରିଆ ଅଛି, ତାରି ଭିତରେ ଅଗସ୍ତ୍ୟ ମଲାଇ ବୋଲି ପାହାଡ଼ ଅଛି। ସ୍ୟାଡଲ ପିକ୍ ଯେମିତି କହିଲି ଆଣ୍ଡାମାନ ଆଇଲ୍ୟାଣ୍ଡସରେ ଅଛି ଏବଂ ଉଜା ତିର୍ଚେ ଏଇଟା ରହିଛି ଆମର ହିମାଳୟରେ। ହିମାଳୟର ଯେଉଁ ତିବେତ ସହିତ ଭାରତର ବର୍ଡ଼ର ଅଛି, ତିବେତିଆନ ବର୍ଡ଼ରରେ ଉଜା ତିର୍ଚେ ହିମାଳୟର ଗୋଟେ ପର୍ବତ। ଓକେ, ତ ଏଇ ପ୍ରଶ୍ନର ସଠିକ ଉତ୍ତର ଥିଲା ସାଡେଲ ପିକ୍। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ପାଇଁ ଏଇ ଚିତ୍ରକୁ ଦେଖ। ପୁଣି ଦେଖିପାରୁଛ ପାହାଡ଼, ଜଙ୍ଗଲ, ପର୍ବତର ଚିତ୍ର। ତ ନେକ୍ସଟ ପ୍ରଶ୍ନଟି ବି ଆମର ଗୋଟିଏ ପାହାଡ଼ ବା ପର୍ବତ ଉପରେ ହିଁ ପର୍ଯ୍ୟବେସିତ। ତ ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ଦେଖ ପିଲାମାନେ, which of the following is not a Himalayan mountain? ତାର ଅର୍ଥ ହେଲା, ମୁଁ ତୁମକୁ ଚାରିଟା ଅପସନ୍ ଦେବି, ସେଇ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟା ହିମାଳୟ ପର୍ବତ ଶୃଙ୍ଖଳାର ଅଂଶ ନୁହଁ? ଚାରିଟା ପାହାଡ଼ ବା ପର୍ବତର ନାମ ଦେବି, ସେଇ ଚାରିଟା ପର୍ବତ ଭିତରୁ ହିମାଳୟରେ କେଉଁଟି ନାହିଁ, କେଉଁ ପର୍ବତଟା ହିମାଳୟର ପାର୍ଟ ନୁହଁ? ତ ତୁମର ଚାରିଟା ଅପସନ୍ ହେଲା ବାଲାକୁନ ପିକ୍, ଆବୁ ଗାମିନ, ପୁଷ୍ପଗିରି, ଚିରିଙ୍ଗୱେ। Option A Balakun Peak, option B Abu Gamin, option C Pushpagiri, option D Chiringwe. ତ ଏଇ ଚାରିଟା ପର୍ବତ ଭିତରୁ, ଚାରୋଟି ଯାକ ଗୋଟେ ଗୋଟେ ପର୍ବତର ନାଁ, ତ ଏଇ ଚାରିଟା ପର୍ବତ ଭିତରୁ ହିମାଳୟର ଅଂଶ କେଉଁଟି ନୁହଁ? ଏଇ ଯେଉଁ ପର୍ବତ ତୁମେ ଚିତ୍ରରେ ଦେଖୁଛ, ସେଇଟା ହେଉଛି ଯେଉଁଟା ରାଇଟ୍ ଆନ୍ସର ତାର ହିଁ ଚିତ୍ର। ତ ଚିତ୍ରରେ ତୁମେ ଜାଣିପାରୁଥିବ ଏଇଟା ହିମାଳୟ, ମାନେ ହିମାଳୟ ଏରିଆର ଚିତ୍ର ପରି ଦେଖାଯାଉ ନାହିଁ। ଏଠାରେ ବୃକ୍ଷଲତା, ପାହାଡ଼ର ଆକାର ସ୍ୱରୂପ ଅଲଗା ରହିଛି। ହିମାଳୟର ଦୃଶ୍ୟ ଟିକେ ଅଲଗା ପ୍ରକାର ଥାଏ। ଓକେ, ତ ଏ ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍ ଉତ୍ତର ତୁମକୁ ଲାଗୁଛି? ଯେଉଁଟା ଠିକ୍ ଉତ୍ତର ପିଲାମାନେ, that's a very famous spot. ସେଠି ଗୋଟେ ରିଜର୍ଭ ଫରେଷ୍ଟ ଅଛି ବା ନ୍ୟାସନାଲ୍ ପାର୍କ ଅଛି। ଯେମିତି ଆମ ଓଡ଼ିଶାରେ ଶିମିଳିପାଳ ଅଛି, ସେଭଳିଆ ଏଟା ବି ଗୋଟେ ନ୍ୟାସନାଲ୍ ପାର୍କର ଅଂଶ। ତ ଏଇ ପାହାଡ଼କୁ ବହୁତ ଟୁରିଷ୍ଟ ବୁଲିବାକୁ ଯାଆନ୍ତି। ତେଣୁ ତୁମେ ତୁମର ଆନ୍ସର କ'ଣ ଫଟାଫଟ ଚାଟ୍ ବକ୍ସରେ ଟାଇପ୍ କର। ଏ ବି ସି ଡି ଭିତରୁ କେଉଁଟା ଲାଗୁଛି ଠିକ୍ ଉତ୍ତର? ଓକେ, ବହୁତ ଜଣ ଚେଷ୍ଟା କରୁଛ, ଚେଷ୍ଟା କର ପିଲାମାନେ, ସମସ୍ତେ ଟ୍ରାଏ କର। ମୁଁ କହିଲି, ବାରମ୍ବାର ରିକ୍ୱେଷ୍ଟ କରୁଛି, ସମସ୍ତେ ପାର୍ଟିସିପେଟ୍ କର କୁଇଜ୍ରେ, ଅଯଥା ଚାଟ୍ କର ନାହିଁ। ଓକେ, ଅଲ୍ ରାଇଟ୍, ବହୁତ ଜଣଙ୍କର ଉତ୍ତର ଆସିଗଲାଣି। ତେଣୁ ଏବେ ମୁଁ ସଠିକ୍ ଉତ୍ତରଟି କହିବି ପିଲାମାନେ। ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ପୁଷ୍ପଗିରି। ତ ଏଠି ଟିକେ ଜାଣିଥାଅ ପିଲାମାନେ, ପୁଷ୍ପଗିରି ପର୍ବତ କୋଉଠି ଅଛି? ପୁଷ୍ପଗିରି ପର୍ବତଟା ଅଛି କର୍ଣ୍ଣାଟକରେ। ତ କର୍ଣ୍ଣାଟକରେ ତ ହିମାଳୟ ନାହିଁ। ହିମାଳୟ ରହିଛି ଭାରତର ଉତ୍ତର ପାର୍ଶ୍ୱରେ, କର୍ଣ୍ଣାଟକ ରହିଲା ଭାରତର ଦକ୍ଷିଣରେ। ତେଣୁ ଏ ଯେଉଁ ପୁଷ୍ପଗିରି ପର୍ବତ ଯେଉଁଟାକି କର୍ଣ୍ଣାଟକରେ ଅଛି, ସିଏ ହିମାଳୟର ଅଂଶ ନୁହଁ। ତ ବାକି ଯେଉଁ ପର୍ବତ ଗୁଡ଼ାକ ରହିଛି, ସିଏ ସମସ୍ତେ ହିମାଳୟର ଅଂଶ। ବାଲାକୁନ ପିକ୍, ଆବୁ ଗାମିନ ଏବଂ ଚିରିଙ୍ଗୱେ, ଏ ତିନୋଟି ଯାକ ପର୍ବତ ହିମାଳୟର ଗୋଟେ ଗୋଟେ ପର୍ବତ, ଆଉ ସେ ତିନିଟା ଯାକ ଉତ୍ତରାଖଣ୍ଡରେ ଅଛି। କିନ୍ତୁ ପୁଷ୍ପଗିରି ପର୍ବତ ଯେଉଁ ଆମର ୱେଷ୍ଟର୍ଣ୍ଣ ଘାଟ ପର୍ବତମାଳା ଅଛି ବା ପଶ୍ଚିମ ଘାଟ ପର୍ବତମାଳା, ତାର ଗୋଟେ ଅଂଶ ଆଉ କର୍ଣ୍ଣାଟକରେ ଅଛି। ଓକେ, ତ ପିଲାମାନେ, ଯେଉଁମାନେ ଏହାର ଆନ୍ସର ସି ଅପସନ୍ ଦେଇଥିଲ, କଂଗ୍ରାଚୁଲେସନ୍ସ, ଭେରି ଗୁଡ୍। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଗୋଟେ ନଦୀ ଉପରେ ପର୍ଯ୍ୟବେସିତ। ତ ଦେଖିପାରୁଛ, ଗୋଟେ ବହୁତ ସୁନ୍ଦର ନଦୀ ବୋହିଯାଉଛି, ତା ସାଇଡ୍ରେ ବଡ଼ ବଡ଼ ପର୍ବତ, ଜଙ୍ଗଲ ସବୁ ରହିଛି। ତ ଏଠି କ୍ୱେଶ୍ଚିନ୍ ହେଉଛି ପିଲାମାନେ, which of the following is not a tributary of the Indus river system? ତାର ଅର୍ଥ ହେଲା, ମୁଁ ତୁମକୁ ଚାରିଟା ନଦୀର ନାଁ ଦେବି, ଚାରିଟା ଅପସନ୍ ଦେବି, ସେ ଭିତରୁ କେଉଁ ଅପସନ୍ଟି ଇନ୍ଦସ୍ ରିଭର ବା ସିନ୍ଧୁ ନଦୀର ଗୋଟେ ଶାଖା ନଦୀ ନୁହଁ? ଓକେ, ତୁମେ ହୁଏତ ଜାଣିଥିବ ସିନ୍ଧୁ ନଦୀର ପାଞ୍ଚଟି ବଡ଼ ବଡ଼ ଶାଖା ନଦୀ ଅଛି। ପାଞ୍ଚଟି ନଦୀର ମିଳନରୁ ସିନ୍ଧୁ ନଦୀ ସୃଷ୍ଟି ହୁଏ। ତ ଏଇଠି ଯେଉଁ ଅପସନ୍ ଗୁଡ଼ିକ ଦେବି, ତା ଭିତରୁ which river, କେଉଁ ନଦୀ ସିନ୍ଧୁ ନଦୀର ଶାଖା ନୁହଁ? ସରି ପିଲାମାନେ, ଶାଖା ନୁହଁ, ଏଟା ଉପନଦୀ କହନ୍ତି। ସିନ୍ଧୁ ନଦୀର ଉପନଦୀ ନୁହଁ, ଟ୍ରିବ୍ୟୁଟାରୀ ମାନେ ମୁଁ ଟିକେ ଭୁଲ କହିଦେଲି ପିଲାମାନେ। ତ ସିନ୍ଧୁ ନଦୀର ଉପନଦୀ ନୁହଁ। ଓକେ, ତ option A Sutlej, option B Chenab, option C Ravi, option D Kosi. ତ ଏ ଚାରିଟା ଭିତରୁ କୋଉଟା ସିନ୍ଧୁ ନଦୀର ଗୋଟେ ଟ୍ରିବ୍ୟୁଟାରୀ ବା ଉପନଦୀ ନୁହଁ? ତ ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। ନିଶ୍ଚୟ ତୁମେ ଜାଣିଥିବ ସିନ୍ଧୁ ନଦୀର ଯେଉଁ ପାଞ୍ଚଟା ଉପନଦୀ, ତାଙ୍କ ନାଁ ବହୁତ ଫେମସ୍। ଆଉ ସେଇ ପାଞ୍ଚଟି ନଦୀ ଯେଉଁ ଏରିଆରେ ପ୍ରବାହିତ ହୁଏ, ସେଇ ଏରିଆକୁ ପଞ୍ଜାବ ବୋଲି କୁହାଯାଏ। ପଞ୍ଚ ଆବ ମାନେ five rivers, land of five rivers. ତ ଯେଉଁଠି ସେ ପାଞ୍ଚଟା ନଦୀ ପ୍ରବାହିତ ହେଇଛି, ସେ ଏରିଆକୁ ପଞ୍ଜାବ ବୋଲି କୁହାଯାଉଥିଲା। ଏବେକାର ଯେଉଁ ପଞ୍ଜାବ ରାଜ୍ୟ ଆମର ରହିଛି, ସେଟା ପ୍ରକୃତ ପଞ୍ଜାବର ଗୋଟେ ଅଂଶ। ମାନେ ଆଗରୁ ଯେଉଁ ପଞ୍ଜାବ ଥିଲା, ସେଥିରୁ କିଛି ପାର୍ଟ ଏବେ ପାକିସ୍ତାନରେ ଅଛି। ପଞ୍ଜାବର କିଛି ଅଂଶ ହିମାଚଳ ପ୍ରଦେଶ ସହିତ ରହିଛି, ଆଉ କିଛି ଅଂଶ ଆମର ପଞ୍ଜାବ ରାଜ୍ୟ ହେଇକି ରହିଛି। ତ ସେଇ ଯେଉଁ ଏରିଆଟା ରହିଛି, ଯାହାକୁ ପଞ୍ଜାବ କୁହାଯାଏ, ଯେଉଁଠିକାର ଲୋକଙ୍କୁ ପଞ୍ଜାବୀ କୁହାଯାଏ, ତ ସେଇଠି ଏଇ ପାଞ୍ଚଟା ନଦୀ ପ୍ରବାହିତ ହେଉଛି, ଯାହାର ମିଳନରୁ ସିନ୍ଧୁ ନଦୀ ସୃଷ୍ଟି ହୁଏ। ତ ସେଇ ପାଞ୍ଚଟା ନଦୀ ଭିତରୁ ଏଠି ଗୋଟେ ନାଁ ସେଇ ନଦୀ ପାଞ୍ଚଟାରୁ ନୁହଁ।
ତ ଏଇ ଚାରିଟା ଭିତରୁ କୋଉଟା ତୁମକୁ ଲାଗୁଛି ଠିକ୍ ଉତ୍ତର? ଅପସନ୍ ଏ, ବି, ସି, ଡି ଭିତରୁ ମୋତେ ଫଟାଫଟ କୁହ, ଚାଟ୍ ବକ୍ସରେ ଟାଇପ୍ କର, ସଠିକ୍ ଉତ୍ତର କେଉଁଟି? ଓକେ, ବହୁତ ସମୟ ପାଇଲେଣି ପିଲାମାନେ, ସମସ୍ତେ ଆଟେମ୍ପ୍ଟ ନିଅ। ବହୁତ ଜଣ ଏହାର ଠିକ୍ ଉତ୍ତର ବି ଦେଲଣି। Okay, very good, all right. ତ ଠିକ୍ ଅଛି ପିଲାମାନେ, ଏବେ ଏହାର ସଠିକ୍ ଉତ୍ତରଟି ତୁମକୁ କହିବି। ରାଇଟ୍ ଆନ୍ସର ଏଠି ହେଉଛି କୋଶି ନଦୀ, ଅପସନ୍ ଡି। ତ ଯେଉଁମାନେ ଅପସନ୍ ଡି ଟାଇପ୍ କଲ, you are absolutely correct. ତ ଏଠି ଟିକେ ଜାଣି ରଖ ପିଲାମାନେ, ତୁମକୁ ମୁଁ କହିଲି ନା ସିନ୍ଧୁ ନଦୀର ପାଞ୍ଚଟି ଉପନଦୀ ରହିଛି। ତ ସତଲେଜ, ଚେନାବ ଆଉ ରାବି ଇଏ ହେଉଛି ତିନୋଟି ଉପନଦୀ। ତା ଛଡ଼ା ଆଉ ଦୁଇଟାର ନାଁ ହେଉଛି ଝେଲମ ଆଣ୍ଡ ବିଆସ। ତ ଏଇ ଯେଉଁ ପାଞ୍ଚଟା ନଦୀର ମିଳନରୁ ସିନ୍ଧୁ ନଦୀ ବା ଇନ୍ଦସ୍ ରିଭର ସିଷ୍ଟମ ତିଆରି ହୁଏ। ଓକେ, କୋଶି ନଦୀଟା ଆମର ନର୍ଥ ବିହାର ସେଇପଟେ ରହିଛି, ତ ସେଇଟା ତୁମର ସିନ୍ଧୁ ନଦୀର ଟ୍ରିବ୍ୟୁଟାରୀ ନୁହଁ। ଓକେ, ତ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ଟାରେ ବହୁତ ସୁନ୍ଦର ଚିତ୍ରଟିଏ ଦେଖୁଛ, ଜଙ୍ଗଲ ଭିତରେ ହରିଣମାନେ ଖେଳୁଛନ୍ତି। ତ ଆମର ନେକ୍ସଟ ପ୍ରଶ୍ନଟା ଗୋଟେ ଜଙ୍ଗଲ ଉପରେ ଆଧାରିତ। ତ ନେକ୍ସଟ ପ୍ରଶ୍ନ ହେଉଛି ପିଲାମାନେ, which of the following was India's first national park? ତାର ଅର୍ଥ ହେଉଛି ଆମର ଯେଉଁ ଜାତୀୟ ଅଭୟାରଣ୍ୟ ସବୁ ରହିଛି, ଯାହାକୁ ନ୍ୟାସନାଲ ପାର୍କ ବୋଲି କୁହାଯାଏ, ଇଣ୍ଡିଆରେ ବହୁତ ଗୁଡ଼ିଏ ଅଛି। ତ ତା ଭିତରୁ ସବୁଠାରୁ ଓଲ୍ଡ ବା ସବୁଠାରୁ ପୁରୁଣା କେଉଁଟା, ସବୁଠାରୁ ଫର୍ଷ୍ଟ କେଉଁଟାକୁ ତିଆରି କରାହେଇଥିଲା? ତ ଆମର ଚାରିଟା ଅପସନ୍ ହେଉଛି Kaziranga National Park option A, option B ହେଲା Kanha National Park, option C ହେଲା Bandipur National Park, option D ହେଲା ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ। ତ ଏଇ ଚାରିଟା ଅପସନ୍ ଭିତରୁ ରାଇଟ୍ ଆନ୍ସର କେଉଁଟା? ପିଲାମାନେ ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। ଏଠି ଟିକେ ତୁମର ଇନଫର୍ମେସନ୍ ପାଇଁ ମୁଁ କହିଦିଏ, କାଜିରଙ୍ଗା ନ୍ୟାସନାଲ ପାର୍କ ଆମର ରହିଛି ଆସାମରେ। ତ ସେଇ ଯେଉଁ କାଜିରଙ୍ଗା ନ୍ୟାସନାଲ ପାର୍କଟା ଆମର ମାନେ ଗଣ୍ଡା ବା ରାଇନୋ ଏବଂ ତା ସହିତ ବାଘ, ଯେଉଁ ମହାବଳ ବାଘ, ୟା ପାଇଁ ଫେମସ୍। ସେମିତି କାହ୍ନା ନ୍ୟାସନାଲ ପାର୍କ ଆମର ରହିଛି ମଧ୍ୟପ୍ରଦେଶରେ, ବନ୍ଦୀପୁର ନ୍ୟାସନାଲ ପାର୍କ ଅଛି କର୍ଣ୍ଣାଟକରେ, ଆଉ ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ ଆଗରୁ ଉତ୍ତରପ୍ରଦେଶରେ ଥିଲା, ଏବେ ଉତ୍ତରାଖଣ୍ଡରେ ଅଂଶ, ମାନେ ଉତ୍ତରାଖଣ୍ଡ ରାଜ୍ୟରେ ରହିଛି। ତ ଅପସନ୍ ଏ, ବି, ସି, ଡି ଭିତରୁ ଏଇ ଯେଉଁ ଚାରିଟା ବହୁତ ଫେମସ୍ ନ୍ୟାସନାଲ ପାର୍କ ଇଣ୍ଡିଆର ଅଛି, ୟା ଭିତରୁ ସବୁଠାରୁ ଆଗ କାହାକୁ ତିଆରି କରାହେଇଥିଲା, ଫର୍ଷ୍ଟ ଏଷ୍ଟାବ୍ଲିଶ ହେଇଥିଲା? ତ ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର ପିଲାମାନେ। ଆମ ଓଡ଼ିଶାରେ ବି ବହୁତ ଫେମସ୍ ନ୍ୟାସନାଲ ପାର୍କ ସବୁ ରହିଛି। ଗୋଟେ ତ ଆମେ ଜାଣିଛେ ଶିମିଳିପାଳରେ ଅଛି। ଓକେ, ଏଠି କିନ୍ତୁ ଶିମିଳିପାଳଟା ଅପସନ୍ରେ ନାହିଁ। ତ ଏଇ ଯେଉଁ ଚାରିଟା ଅପସନ୍ ଦେଖୁଛ, Kaziranga National Park Assam, Kanha National Park Madhya Pradesh, Bandipur National Park Karnataka ଆଉ ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ ଉତ୍ତରାଖଣ୍ଡ, ଏ ଭିତରୁ ସବୁଠାରୁ ଆଗ କାହାକୁ ତିଆରି କରାହେଇଥିଲା? ସମସ୍ତେ ପାର୍ଟିସିପେଟ୍ କର, ସମସ୍ତେ ଆନ୍ସର ଦିଅ, ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଉଛି। ଓକେ, ତ ଠିକ୍ ଅଛି ପିଲାମାନେ, ବହୁତ ଜଣ ଉତ୍ତର ଦେଲଣି। ତ ଏଇ କ୍ୱେଶ୍ଚିନ୍ର ପିଲାମାନେ ରାଇଟ୍ ଆନ୍ସର ହେଉଛି option D, Jim Corbett National Park. Okay, ତ ଟିକେ ଜାଣିଥାଅ, ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କକୁ 1936 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା। ତ ଏଇଟା ହେଉଛି ସର୍ବପ୍ରଥମ ନ୍ୟାସନାଲ ପାର୍କ ଇଣ୍ଡିଆରେ ତିଆରି ହେବାରେ। ଅଲରାଇଟ୍, ତ ଏଇ ଯେଉଁ ଚିତ୍ରଟି ବି ଦେଖୁଛ, ଏଇଟା ସେ ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କର ଗୋଟେ ଚିତ୍ର। ତ ପିଲାମାନେ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପାଇଁ ପିଲାମାନେ ଗୋଟେ ଇଣ୍ଟରେଷ୍ଟିଂ ଚିତ୍ର ଦେଖ। ଏଇ ଚିତ୍ରରେ ତୁମେ ଦେଖିପାରୁଥିବ, ଏଇଟା ଗୋଟେ ସାଟେଲାଇଟ୍ ଇମେଜ ଟାଇପ୍ର ଦେଖାଯାଉଛି। ଆଉ ଏଇଥିରେ ତୁମେ ଚିତ୍ର ଭିତରେ ଗୋଟେ ପ୍ରମୁଖ ଧାର ଦେଖିପାରୁଥିବ ଯେ ଦୁଇଟା ପର୍ବତ ପରସ୍ପର ସହିତ ମିଳିତ ହେଇକି ତା ମଝିରେ ଗୋଟେ ଧାର ଭଳିଆ ସୃଷ୍ଟି ହେଇଛି। ତ ଏଇଭଳିଆ ଧାର କେମିତି ସୃଷ୍ଟି ହୁଏ? ଯେତେବେଳେ ଦୁଇଟା ଟେକ୍ଟୋନିକ୍ ପ୍ଲେଟ୍, ଟେକ୍ଟୋନିକ୍ ପ୍ଲେଟ୍ ବିଷୟରେ ହୁଏତ ତୁମେ ଶୁଣିଥିବ, ଯାହାର ଚଳନରୁ ଭୂଚଳନ ହୋଇଥାଏ ବା ଭୂମିକମ୍ପ ହୁଏ। ତ ଦୁଇଟା ଟେକ୍ଟୋନିକ୍ ପ୍ଲେଟ୍ ଯେଉଁଠି ମିଟ୍ କରେ, ଯେଉଁଠି ମିଶେ, ପରସ୍ପର ସହିତ ମିଳିତ ହୁଏ, ସେମାନେ ପରସ୍ପରକୁ ଠେଲିବା ଦ୍ୱାରା ଭୂମିର କିଛି ଅଂଶ ଉପରକୁ ଉଠିଯାଏ। ତ ସେମିତି ଉପରକୁ ଉଠିକି ବହୁତ ବଡ଼ ବଡ଼ ପର୍ବତ ସୃଷ୍ଟି ହୁଏ। ତ ଏଇ ଯେଉଁ ଜିନିଷଟା ଦେଖୁଛ, ଯେଉଁ ଧାରଟା ଦେଖୁଛ, ସେଇ ଧାରଟା ଦୁଇଟା ଟେକ୍ଟୋନିକ୍ ପ୍ଲେଟ୍ର ମିଳନରୁ ତିଆରି ହେଇଛି। ତ ଏଇଭଳିଆ ଧାରକୁ କହନ୍ତି ଫଲ୍ଟ ଲାଇନ୍। ତ ପିଲାମାନେ ଏଠି ନେକ୍ସଟ କ୍ୱେଶ୍ଚିନ୍ଟା ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି ହେଲା, The 500 miles long Great Boundary Fault ବା GBF is roughly parallel to the course of which river? ତାର ଅର୍ଥ ହେଉଛି ଗୋଟେ 500 ମାଇଲ ଲମ୍ବା ଗ୍ରେଟ୍ ବାଉଣ୍ଡ୍ରି ଫଲ୍ଟ ଇଣ୍ଡିଆରେ ଅଛି। ଏଟା ରାଜସ୍ଥାନରେ ଅଛି, ସ୍ପେସିଫିକାଲି କହିଦେଉଛି। ତ ରାଜସ୍ଥାନର ଗୋଟେ ଅଂଶରେ ଏଇ ଗ୍ରେଟ୍ ବାଉଣ୍ଡ୍ରି ଫଲ୍ଟ ଅଛି, ଯାହାର ଲେନ୍ଥ ବା ଦୈର୍ଘ୍ୟ ହେଉଛି 500 ମାଇଲ। ତ ଏଇ ଯେଉଁ 500 ମାଇଲ ଲମ୍ବା ଗ୍ରେଟ୍ ବାଉଣ୍ଡ୍ରି ଫଲ୍ଟ ଗୋଟେ ନଦୀ ସହିତ ପାରାଲାଲି ଯାଇଛି। ପାରାଲାଲି ବୁଝିପାରୁଛ? ସମାନ୍ତର ଭାବରେ ରହିଛି। ତ କେଉଁ ନଦୀ ସହିତ ଏଇ ଗ୍ରେଟ୍ ବାଉଣ୍ଡ୍ରି ଫଲ୍ଟ ସମାନ୍ତର ଭାବରେ ଅଛି? ତ ଚାରିଟା ଅପସନ୍ ପିଲାମାନେ, ଗୋଟେ ହେଲା ଗଙ୍ଗା ନଦୀ, ଗ୍ୟାଞ୍ଜେସ୍, ସେକେଣ୍ଡ ଅପସନ୍ ହେଲା ଗୋମତୀ, ଥାର୍ଡ ଅପସନ୍ ହେଲା ଗୋଦାବରୀ, ଫୋର୍ଥ ଅପସନ୍ ହେଲା ଚମ୍ବଲ। ତ ଏଇ ଚାରିଟା ନଦୀ ଭିତରୁ କେଉଁ ନଦୀ ସହିତ ଗ୍ରେଟ୍ ବାଉଣ୍ଡ୍ରି ଫଲ୍ଟ ଅଲମୋଷ୍ଟ ସମାନ୍ତରାଳ ଭାବେ ରହିଛି? ତ ଚାରିଟା ଅପସନ୍ ଭିତରୁ କେଉଁଟା ତୁମକୁ ଲାଗୁଛି ଠିକ୍ ଉତ୍ତର? ତ ପିଲାମାନେ, ଟିକେ କଷ୍ଟ କ୍ୱେଶ୍ଚିନ୍ଟା, ବଟ୍ ମୁଁ ତୁମକୁ ଗୋଟେ ବଡ଼ ହିଣ୍ଟ ଦେଇଛି। ହିଣ୍ଟଟା ଆଉ ଥରେ ମନେ ପକାଇ ଦେଉଛି। ମୁଁ ତୁମକୁ କହିଲି ଯେ ଗ୍ରେଟ୍ ବାଉଣ୍ଡ୍ରି ଫଲ୍ଟ ରାଜସ୍ଥାନରେ ଅଛି। ତେଣୁ ତୁମେ ଯଦି ରାଜସ୍ଥାନର କ'ଣ କ'ଣ ନଦୀ ଅଛି ତା ବିଷୟରେ ଆଇଡ଼ିଆ ରଖିଛ, ଭୂଗୋଳରେ ଇଣ୍ଟରେଷ୍ଟ ଅଛି, ତାହେଲେ ତୁମେ ଠିକ୍ ଉତ୍ତରଟି ଦେଇପାରିବ। ତ ତାକୁ ଧ୍ୟାନ ରଖିକି ଅପସନ୍ ଏ, ବି, ସି, ଡି ଭିତରୁ ରାଇଟ୍ ଆନ୍ସର କେଉଁଟା ଫଟାଫଟ ଚାଟ୍ ବକ୍ସରେ ଟାଇପ୍ କର। ସମସ୍ତେ ପାର୍ଟିସିପେଟ୍ କର, ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଉଛି। ଓକେ, ତ ତୁମ ପାଖରେ ଆଉ 5 ସେକେଣ୍ଡସର ଟାଇମ୍ ଅଛି ପିଲାମାନେ, ଫଟାଫଟ ଟ୍ରାଇ କର। ଅଲ୍ ରାଇଟ୍, ତ ରାଜସ୍ଥାନ ହିଣ୍ଟକୁ ନେଇକି ବହୁତ ଜଣ ଠିକ୍ ଉତ୍ତର ଦେଇପାରୁଛ, ଭେରି ଗୁଡ୍। ଓକେ, ତ ୟାର ପିଲାମାନେ ସଠିକ୍ ଉତ୍ତର ହେଉଛି ଚମ୍ବଲ ନଦୀ ବା ଅପସନ୍ ଡି। ତ ଯେଉଁମାନେ ଅପସନ୍ ଡି ଦେଲ, ତମେ ହିଣ୍ଟକୁ ଠିକ୍ ସେ ଫଲୋ କରିପାରିଲ ଆଉ କ୍ୱେଶ୍ଚିନ୍ ଆନ୍ସରଟା ବଢ଼ିଆ ଭାବରେ ଦେଇପାରିଲ, ସେଥିପାଇଁ କଂଗ୍ରାଚୁଲେସନ୍ସ। ତ ଗଙ୍ଗା ନଦୀ, ଗୋମତୀ ନଦୀ, ଗୋଦାବରୀ ନଦୀ ଏଗୁଡ଼ିକ ରାଜସ୍ଥାନରେ ପ୍ରବାହିତ ହୁଏ ନାହିଁ। ଓକେ, ତ ସେଇଥିପାଇଁ ରାଇଟ୍ ଆନ୍ସର ଆମର ହେଉଛି ଚମ୍ବଲ। ତ ଗ୍ରେଟ୍ ବାଉଣ୍ଡ୍ରି ଫଲ୍ଟ ବା GBF, ଯାହାକି 500 ମାଇଲ ଲମ୍ବା, ସେଟା ଚମ୍ବଲ ନଦୀ ସହିତ ଅଲମୋଷ୍ଟ ସମାନ୍ତରାଳ ଭାବେ ରହିଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ଟାରେ ଦେଖ, ଏଠି ଗୋଟେ ଡ୍ୟାମ୍ର ଚିତ୍ର ଦେଖୁଛ। ଏ ଡ୍ୟାମ୍ଟାକୁ ଇରିଗେସନ ବା ଜଳସେଚନ ପାଇଁ ଗୋଟେ ବଡ଼ ପ୍ରକଳ୍ପ ଛତିଶଗଡ଼ରେ ତିଆରି କରାଯାଇଛି। ତ ୟାର ନାଁ ହେଉଛି ବୋଧଘାଟ project. So the question is, the Bodhghat project in Bastar district of Chhattisgarh lies across the river what dash? ମାନେ କେଉଁ ନଦୀରେ ଏଇ ଯେଉଁ ବୋଧଘାଟ ପ୍ରୋଜେକ୍ଟ, ଯେଉଁଟାକି ବସ୍ତର ଡିଷ୍ଟ୍ରିକ୍ଟ, ବସ୍ତର ଜିଲ୍ଲାରେ ଅଛି ଛତିଶଗଡ଼ର, ୟାକୁ କେଉଁ ନଦୀ ଉପରେ ତିଆରି କରାଯାଇଛି? ଏଇ ବୋଧଘାଟ ପ୍ରୋଜେକ୍ଟଟା ଯେମିତି ମୁଁ କହିଲି, ମୁଖ୍ୟତଃ ଜଳସେଚନ ପାଇଁ ତିଆରି କରାହେଇଛି। ଓକେ, ତ ଆମର ଚାରିଟା ଅପସନ୍ ହେଉଛି option A Indravati, option B Ganges, option C Narmada, option D Tapti. ତ ଏଇ ଚାରିଟା ନଦୀ ଭିତରୁ କେଉଁ ନଦୀ ଉପରେ ବୋଧଘାଟ ପ୍ରୋଜେକ୍ଟ ତିଆରି କରାଯାଇଛି, ଯାହାକି ମୁଖ୍ୟତଃ ଜଳସେଚନ ପାଇଁ ତିଆରି କରାହେଇଛି? ତ ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। ଛତିଶଗଡ଼ରେ ଅଛି, ସେଇଟାକୁ ମୁଣ୍ଡରେ ରଖ, that is the big hint. ତେଣୁ ଏଇ ଚାରିଟା ନଦୀ ଭିତରୁ କେଉଁ ନଦୀ ଛତିଶଗଡ଼ରେ ପ୍ରବାହିତ ହେଇଛି, ଯାହା ଉପରେ ଜଳସେଚନ ପାଇଁ ଏତେ ବଡ଼ ପ୍ରକଳ୍ପ ତିଆରି କରାହେଇଛି, ତାର ନାଁଟା କ'ଣ ହେଇପାରେ? ତ ସେ ଅନୁସାରେ ଯଦି ବି ଉତ୍ତର ଜାଣିନ, ତାହେଲେ ଠିକ୍ ଗେସ୍ କରିବାକୁ ଚେଷ୍ଟା କର। ଓକେ, ଇଣ୍ଟେଲିଜେଣ୍ଟ ଗେସ୍ ହେବା ଦରକାର। ତ ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। ଆଉ 5 ସେକେଣ୍ଡର ଟାଇମ୍ ଦେବି ତୁମକୁ, ଫଟାଫଟ କ୍ୱିକଲି ନିଜର ଉତ୍ତରକୁ ଲକ୍ କର। ଓକେ, ବହୁତ ଜଣ ସଠିକ ଉତ୍ତର ଦଉଛ। ଓକେ, ଭେରି ଗୁଡ୍। ଠିକ୍ ଅଛି ପିଲାମାନେ, ଟାଇମ୍ ଅଫ୍ ହେଇଗଲା। ତ ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର କୋଉଟା? ସେଇଟା ହେଉଛି ଅପସନ୍ ଏ। ତ ଯେଉଁମାନେ ଅପସନ୍ ଏ ରାଇଟ୍ ଆନ୍ସର ଦେଲ, ଅପସନ୍ ଏ ବୋଲି ଆନ୍ସର ଦେଲ, କଂଗ୍ରାଚୁଲେସନ୍ସ, ଭେରି ଗୁଡ୍। ତ ଇନ୍ଦ୍ରାବତୀ ନଦୀ ଉପରେ ଛତିଶଗଡ଼ର ବସ୍ତର ଜିଲ୍ଲାରେ ବୋଧଘାଟ ପ୍ରୋଜେକ୍ଟ ତିଆରି ହେଇଛି। ଓକେ, ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ରେ ପୁଣି ପାହାଡ଼ ପର୍ବତ ସୁନ୍ଦର ଚିତ୍ର ଆସିଲା। ତ ନେକ୍ସଟ କ୍ୱେଶ୍ଚିନ୍ଟା ଟିକେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପିଲାମାନେ। ଏଠି କ୍ୱେଶ୍ଚିନ୍ଟି ହେଉଛି, which of the following is referred to as Sagarmatha in Nepalese?
ମାନେ ନେପାଲିଜ ଭାଷା ବା ନେପାଳୀ ଭାଷାରେ ସାଗରମାଥା କହିଲେ ଆମେ କାହାକୁ ବୁଝିବା? ତ ଚାରିଟା ଅପସନ୍ ପିଲାମାନେ, option A Mount Everest, option B Nanda Devi, option C Kanchenjunga, option D Ganges ବା ଗଙ୍ଗା। ତ ଏଇ ଚାରିଟା ଭିତରୁ ସାଗରମାଥା କହିଲେ ଆମେ କାହାକୁ ବୁଝିବା? ଏଇ ଚାରିଟା ଭିତରୁ କାହାକୁ ନେପାଳୀ ଭାଷାରେ ସାଗରମାଥା ବୋଲି କୁହାଯାଏ? ତ ଯଦି ତୁମେ ଠିକ୍ ସେ ଗେସ୍ ନେଇପାରିବ, ଇଣ୍ଟେଲିଜେଣ୍ଟ ଗେସ୍ କରିପାରିବ, ତାହେଲେ ଏହାର ବହୁତ ଜଣ ସଠିକ୍ ଉତ୍ତର ଦେଇପାରିବ। ତ ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଉଛି। Option A Mount Everest, option B Nanda Devi, option C Kanchenjunga, option D Ganges ବା ଗଙ୍ଗା। ଏଥିରୁ ଆମର ପ୍ରଥମ ତିନୋଟି ଅପସନ୍ ପର୍ବତର ନାଁ, ମାଉଣ୍ଟ ଏଭରେଷ୍ଟ, ନନ୍ଦା ଦେବୀ, କାଞ୍ଚନଜଙ୍ଗା, ଇଏ ସବୁ ଗୋଟେ ଗୋଟେ ମାଉଣ୍ଟେନ୍ ପିକ୍, ଆଉ ଗ୍ୟାଞ୍ଜେସ୍ ହେଉଛି ଗୋଟେ ବଡ଼ ନଦୀ। ତ ଏଇ ଚାରିଟା ଭିତରୁ ନେପାଳୀ ଭାଷାରେ ସାଗରମାଥା କହିଲେ କ'ଣ, କାହାକୁ ବୁଝିବା? ଓକେ, ଆଉ 5 ସେକେଣ୍ଡସର ଟାଇମ୍ ଦେବି ପିଲାମାନେ। 5 ସେକେଣ୍ଡ ଭିତରେ ନିଜର ଉତ୍ତରକୁ ଲକ୍ କର। ସମସ୍ତେ ପାର୍ଟିସିପେଟ୍ କର। Everyone should participate, everyone should be part of the event. Okay, all right ପିଲାମାନେ, ବହୁତ ଜଣଙ୍କର ଉତ୍ତର ଆସିଗଲାଣି। ତ ବର୍ତ୍ତମାନ ଏହାର ସଠିକ୍ ଉତ୍ତର କ'ଣ ଜାଣ? ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ମାଉଣ୍ଟ ଏଭରେଷ୍ଟ। ତ ମାଉଣ୍ଟ ଏଭରେଷ୍ଟ ତୁମେ ଜାଣିଛ ନେପାଳରେ ଅଛି, ପୃଥିବୀର ସବୁଠାରୁ ଉଚ୍ଚ ପର୍ବତ। ତ ତାକୁ ହିଁ ସାଗରମାଥା ବୋଲି କହନ୍ତି। ନେପାଳରେ ସେ ପର୍ବତର ନାଁ ହେଉଛି ସାଗରମାଥା। ଓକେ, ମାଉଣ୍ଟ ଏଭରେଷ୍ଟଟା ତାର ଇଣ୍ଟରନ୍ୟାସନାଲ ନାଁ। ଇଣ୍ଟରନ୍ୟାସନାଲି ବିଭିନ୍ନ ଦେଶରେ ତମେ ସେ ପର୍ବତକୁ ଯେତେବେଳେ ସମ୍ବୋଧନ କରୁଛ, ମାଉଣ୍ଟ ଏଭରେଷ୍ଟ ବୋଲି କହିବାକୁ ପଡ଼େ। କିନ୍ତୁ ସାଗରମାଥା ତାର ଲୋକାଲ ନାଁ, ନେପାଳୀ ଭାଷାରେ ତାକୁ ସାଗରମାଥା ବୋଲି କହନ୍ତି। ଅଲ୍ ରାଇଟ୍, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ଟା ଗୋଟେ ଛୋଟ ଆଇଲ୍ୟାଣ୍ଡ ଉପରେ ପର୍ଯ୍ୟବେସିତ। ଏଇ ଆଇଲ୍ୟାଣ୍ଡର ନାଁ ହେଉଛି ଲ୍ୟାଣ୍ଡ ଫଲ୍ ଆଇଲ୍ୟାଣ୍ଡ। ଓକେ, ତ କ୍ୱେଶ୍ଚିନ୍ଟା ହେଲା, the Landfall Island is located in dash. ତ ଆମର ଚାରିଟା ଅପସନ୍ ହେଉଛି Car Nicobar Islands, Lakshadweep Islands, Great Nicobar Islands, Andaman Islands. ତ ଏ ଚାରିଟା ଯାକ ଯେଉଁ ନାଁ ଦେଖୁଛ ଅପସନ୍ରେ, କାର ନିକୋବାର, ଲକ୍ଷଦ୍ୱୀପ, ଗ୍ରେଟ୍ ନିକୋବାର ଆଉ ଆଣ୍ଡାମାନ, ଇଏ ସବୁଗୁଡ଼ିକ ଗୋଟେ ଗୋଟେ ଦ୍ୱୀପପୁଞ୍ଜ, ଯେଉଁଗୁଡ଼ାକି ସବୁ ଭାରତର ପାର୍ଟ। ତ ତା ଭିତରୁ ଲ୍ୟାଣ୍ଡଫଲ୍ ଆଇଲ୍ୟାଣ୍ଡ କେଉଁଠି ଅଛି? ଏଇ ଦ୍ୱୀପପୁଞ୍ଜ ଭିତରୁ କେଉଁ ଦ୍ୱୀପପୁଞ୍ଜରେ ଲ୍ୟାଣ୍ଡଫଲ୍ ଆଇଲ୍ୟାଣ୍ଡ ଅଛି? ଓକେ, ତ ତମକୁ ଯାହା ଲାଗୁଛି ଠିକ୍ ଉତ୍ତର, ଫଟାଫଟ ଚାଟ୍ ବକ୍ସରେ ଟାଇପ୍ କର। ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଇପାରୁଛି। କ୍ୱିକଲି ଆନ୍ସରକୁ ଲକ୍ କର। Car Nicobar Islands, Lakshadweep Islands, Car Nicobar, Great Nicobar, Andaman ଏସବୁ ରହିଛି ଆମର ବଙ୍ଗୋପସାଗରରେ, ମାନେ ଭାରତର ପୂର୍ବ ପଟରେ। ଆଉ ଲକ୍ଷଦ୍ୱୀପ ଆଇଲ୍ୟାଣ୍ଡଟା ଭାରତର ପଶ୍ଚିମ ପଟକୁ ଅଛି, କେରଳ ନିକଟରେ, ଆରବ ସାଗର ଭିତରେ। ଓକେ, ତ ଏ ଭିତରୁ ଲ୍ୟାଣ୍ଡଫଲ୍ ଆଇଲ୍ୟାଣ୍ଡଟା କୋଉଠି ଅଛି? Option A, B, C, D. Right answer କହିବା ପରେ ମୁଁ କହିବି ଲ୍ୟାଣ୍ଡଫଲ୍ ଆଇଲ୍ୟାଣ୍ଡଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଆଉ କ'ଣ ପାଇଁ ତା ଉପରେ ପ୍ରଶ୍ନକୁ ପର୍ଯ୍ୟବେସିତ କରାହେଇଛି। ଓକେ, ଆଉ 5 ସେକେଣ୍ଡସର ଟାଇମ୍ ଅଛି ପିଲାମାନେ। ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଲକ୍ କର, ଚାଟ୍ ବକ୍ସରେ ଟାଇପ୍ କର। ବାରମ୍ବାର କହୁଛି, ସମସ୍ତେ ପାର୍ଟିସିପେଟ୍ କର। ଆଉ ବେଶୀ କ୍ୱେଶ୍ଚିନ୍ ଆମର ନାହିଁ କୁଇଜ୍ରେ, କୁଇଜ୍ ବି ସରିବାକୁ ଯାଉଛି। ତ କ୍ୱିକଲି ନିଜର ଆନ୍ସରକୁ ଚାଟ୍ ବକ୍ସରେ ଦିଅ। ଅଲ୍ ରାଇଟ୍, ତ ଟାଇମ୍ ଅଫ୍ ହେଇଗଲା ପିଲାମାନେ। ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଆଣ୍ଡାମାନ ଆଇଲ୍ୟାଣ୍ଡସ୍, ଅପସନ୍ ଡି। ତ ଯେଉଁମାନେ ଡି ଆନ୍ସର କଲ, କଂଗ୍ରାଚୁଲେସନ୍ସ। ତ ପିଲାମାନେ, ତ ମୁଁ କହିଲି ନା ଲ୍ୟାଣ୍ଡଫଲ୍ ଆଇଲ୍ୟାଣ୍ଡର ଗୋଟେ ବିଶେଷତ୍ୱ ରହିଛି। ବିଶେଷତ୍ୱ ହେଉଛି ଆଣ୍ଡାମାନ ଦ୍ୱୀପପୁଞ୍ଜରେ ଯେତେ ଦ୍ୱୀପ ଅଛି, ଲ୍ୟାଣ୍ଡଫଲ୍ ଆଇଲ୍ୟାଣ୍ଡ ସବୁଠୁ ନର୍ଥ ବା ସବୁଠାରୁ ଅଧିକ ଉତ୍ତରରେ ଅଛି। ହେଲା, ତମେ କହିପାର ଉତ୍ତରତମ ଦ୍ୱୀପ, ଯେଉଁଟା ସବୁଠୁ ଉପରେ, ସବୁଠୁ ଉତ୍ତରରେ ରହିଛି, ନର୍ଥରେ ରହିଛି, ତାର ନାଁ ହେଉଛି ଲ୍ୟାଣ୍ଡଫଲ୍ ଆଇଲ୍ୟାଣ୍ଡ। ତ ଗୋଟେ ରକମ ଆମେ କହିପାରିବା ଯେ ଆଣ୍ଡାମାନ ଦ୍ୱୀପପୁଞ୍ଜ ଏଇଠୁ ଷ୍ଟାର୍ଟ ହେଉଛି, ଏଇଟା ଷ୍ଟାର୍ଟିଂ ପଏଣ୍ଟ। ଓକେ, ତ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ ପାଇଁ ଭାରତର ମାନଚିତ୍ରକୁ ଦେଖ। ତ ଏଠି କ୍ୱେଶ୍ଚିନ୍ଟା ବହୁତ ସିମ୍ପଲ, ଏହାର ବହୁତ ଜଣ ଠିକ୍ ଉତ୍ତର ଦେଇପାରିବ। ତ କ୍ୱେଶ୍ଚିନ୍ ହେଉଛି, which is the India's largest state in terms of area? ମାନେ କ୍ଷେତ୍ରଫଳ ଅନୁସାରେ ଇଣ୍ଡିଆର ସବୁଠାରୁ ବଡ଼ ରାଜ୍ୟ କେଉଁଟି? ତ ଅପସନ୍ ଏ ହେଲା ମଧ୍ୟପ୍ରଦେଶ, ଅପସନ୍ ବି ହେଲା ରାଜସ୍ଥାନ, ଅପସନ୍ ସି ହେଲା ମହାରାଷ୍ଟ୍ର, ଅପସନ୍ ଡି ହେଲା କର୍ଣ୍ଣାଟକ। ତ ଏ ଚାରିଟା ଭିତରୁ ଆମର ଭାରତର ସବୁଠୁ ବଡ଼ କ୍ଷେତ୍ରଫଳ ବା ବଡ଼ ଆକାରର ରାଜ୍ୟ କେଉଁଟି? କ୍ଷେତ୍ରଫଳ ଅନୁସାରେ ସବୁଠୁ ବଡ଼ ରାଜ୍ୟ କେଉଁଟି? ତ ଫଟାଫଟ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। ମୁଁ ଜାଣିଛି ୟାର ଉତ୍ତର ସମସ୍ତେ ଜାଣିଛ, ବହୁତ ଜଣ ଏହାର ଠିକ୍ ଉତ୍ତର ଦେଇପାରିବ। ଓକେ, ଫଟାଫଟ ନିଜର ଉତ୍ତରକୁ ଲକ୍ କର। I think this is the last question of the quiz tonight. ତ ସେଥିପାଇଁ ସମସ୍ତଙ୍କର ଉତ୍ତର ଆସିବା ଦରକାର ପିଲାମାନେ। ଆଉ 5 ସେକେଣ୍ଡସର ଟାଇମ୍ ତମ ପାଖରେ ରହିଲା। ଫଟାଫଟ ନିଜର ଉତ୍ତରକୁ ଲକ୍ କର, ଦେଖିବା କେତେ ଜଣ ଏହାର ଠିକ୍ ଉତ୍ତର ଦଉଛ। All right, very good, very good. Participate କର, ଉତ୍ତର ଦିଅ। ବହୁତ ଜଣଙ୍କର ଉତ୍ତର ଆସିଲାଣି, କିନ୍ତୁ ମୁଁ ୱେଟ୍ କରିଛି ପିଲାମାନେ, ସମସ୍ତେ ପାର୍ଟିସିପେଟ୍ କରିବାକୁ ମୁଁ କହୁଛି। ତେଣୁ ତମେ ଉତ୍ତର ଦିଅ, ତାପରେ ମୁଁ କହିବି ସଠିକ୍ ଉତ୍ତର କେଉଁଟି। ଅଲ୍ ରାଇଟ୍, ତ ପିଲାମାନେ ୟାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ରାଜସ୍ଥାନ। ତ ବର୍ତ୍ତମାନ ଭାରତରେ ଯେତେ ରାଜ୍ୟ ଅଛି, ଏରିଆ ବା କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ। ରାଜସ୍ଥାନ ପୂର୍ବରୁ ମଧ୍ୟପ୍ରଦେଶ ସବୁଠୁ ବଡ଼ ଥିଲା, କିନ୍ତୁ ଏବେ ତୁମେ ଜାଣିଛ ମଧ୍ୟପ୍ରଦେଶ ବିଭାଜିତ ହେଇକି ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ଦୁଇଟା ଅଲଗା ଅଲଗା ରାଜ୍ୟ ହେଇଯାଇଛି। ତ ସେମିତି ହେବା ପରେ ମଧ୍ୟପ୍ରଦେଶର କ୍ଷେତ୍ରଫଳ କମ୍ ହେଇଯାଇଛି। ତ ସବୁଠୁ ବଡ଼ ଏରିଆ ବା ବଡ଼ କ୍ଷେତ୍ରଫଳ ବିଶିଷ୍ଟ ରାଜ୍ୟ ହେଲା ରାଜସ୍ଥାନ। ଓକେ, ବୁଝିପାରିଲ? ତ ପିଲାମାନେ ଆଜିର କୁଇଜ୍ ଏଠି ସରିଲା। ବର୍ତ୍ତମାନ ମୁଁ ଟିକେ ତୁମକୁ ଆନାଉନ୍ସ କରିଦିଏ, ଏଇ ସଣ୍ଡେରେ ଆମର ଯେଉଁ ଗେଷ୍ଟ ଲେକ୍ଚର ଅଛି, ପ୍ରତି ସଣ୍ଡେରେ ହୁଏ ତୁମେ ଜାଣିଛ, ସେଇ ଗେଷ୍ଟ ଲେକ୍ଚରରେ ଆମେ ଆଇସଲ୍ୟାଣ୍ଡ ବୁଲିବାକୁ ଯିବା। ତ Iceland, the land of fire and ice, ଏଇଟା ହେଉଛି ଆମର ସଣ୍ଡେ ଗେଷ୍ଟ ଲେକ୍ଚରର ଟପିକ୍। ତ ଆଇସଲ୍ୟାଣ୍ଡ ବିଷୟରେ ହୁଏତ ତୁମେମାନେ ବିଶେଷ କିଛି ଜାଣିନଥିବ, କିମ୍ବା ଯଦି ଯାହାର ବହୁତ ଇଣ୍ଟରେଷ୍ଟ ଥିବ ତୁମେ କିଛି ଜିନିଷ ନିଜେ ଶିଖିଥିବ। ତ ମୁଁ ଏନକରେଜ୍ କରୁଛି ସମସ୍ତେ ଏଇ ମାନେ ଆମର ଯେଉଁ ଗେଷ୍ଟ ଲେକ୍ଚର ଅଛି ତାକୁ ଆଟେଣ୍ଡ କର, ଆଉ ନିଜର ସାଙ୍ଗସାଥି ଭାଇ ଭଉଣୀ ସମସ୍ତଙ୍କୁ ଏନକରେଜ୍ କର ଏଇ ଗେଷ୍ଟ ଲେକ୍ଚର ଆସିକି ଦେଖିବେ। ତ ସେଥିରୁ ଆଇସଲ୍ୟାଣ୍ଡ ବିଷୟରେ ବହୁତ ରୋଚକ ତଥ୍ୟ ସବୁ ତୁମେ ଜାଣିପାରିବ। ଓକେ, ତ don't miss this. Sunday 9 PM ଇଭିନିଂରେ ଆମର ଗେଷ୍ଟ ଲେକ୍ଚର ହେବ ଆଇସଲ୍ୟାଣ୍ଡ ଉପରେ। ଅଲ୍ ରାଇଟ୍, ତ ପିଲାମାନେ ଟିକେ ମନେ ପକାଇ ଦିଏ, ଯଦି ଆମର ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ। ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଥିରେ ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ତୁମେ ମିସ୍ କରିବନି। ଆଉ ପିଲାମାନେ ଯଦି ଆଜିର କୁଇଜ୍ ତୁମକୁ ଭଲ ଲାଗିଛି ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗମାନଙ୍କ ସହିତ ତାକୁ ସେୟାର କରିବ। ଆଭେତି ଲର୍ଣ୍ଣିଂର ଆପ୍କୁ ଯଦି ଏପର୍ଯ୍ୟନ୍ତ ବ୍ୟବହାର କରିନ ତାକୁ ଜଲ୍ଦି ବ୍ୟବହାର କର। ସେଥିରେ ତୁମ ଦଶମ ଶ୍ରେଣୀ କୋର୍ସର ବିଭିନ୍ନ ସବଜେକ୍ଟର ଆନିମେଟେଡ୍ ଭିଡ଼ିଓ ସବୁ ରହିଛି, ଯାହାକୁ ଦେଖିଲେ ତୁମେ କନସେପ୍ଟ ଗୁଡ଼ିକ ବହୁତ ଇଜିଲି ପ୍ରାଞ୍ଜଳ ଭାବରେ ବୁଝିପାରିବ। ଆଉ ତା ସହିତ ଯେଉଁ ଏକ୍ସରସାଇଜ୍ ଅଛି ତାକୁ ପ୍ରାକ୍ଟିସ୍ କଲେ ତୁମର ଷ୍ଟାଣ୍ଡାର୍ଡ଼ ନିଶ୍ଚୟ ଇମ୍ପ୍ରୁଭ୍ କରିବ। ତାକୁ କରିବା ଭିତରେ ଯଦି ତୁମର ଡାଉଟ୍ ଆସେ ସେ ଡାଉଟ୍ ଗୁଡ଼ିକ ପଚାର, ଆମେ ୟୁଟ୍ୟୁବ୍ ମାଧ୍ୟମରେ ସେ ଡାଉଟ୍ର ଡିସ୍କସନ୍ ନିଶ୍ଚୟ କରିବୁ। ଏଇ ଆପ୍କୁ ଡାଉନଲୋଡ୍ କରିବାର ଗୋଟେ ଲିଙ୍କ୍ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଅଛି, ତୁମେ ଲିଙ୍କ୍ରେ ବି କ୍ଲିକ୍ କରିକି ଆପ୍ଟିକୁ ଡାଉନଲୋଡ୍ କରିପାରିବ। ଆଉ ତା ତଳେ ପିଲାମାନେ ଡାଉଟ୍ ସବମିସନ୍ର ଲିଙ୍କ୍ଟି ରହିଛି, ତ ତା ଥ୍ରୁରେ ତୁମେ ତୁମର ଡାଉଟ୍ସକୁ ପଚାର। ଆଉ ପିଲାମାନେ ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7894040614। ୟାକୁ ନିଜ ମୋବାଇଲରେ ସେଭ୍ କରିନିଅ ଏବଂ ଆମ ସହିତ ଯାହା ବି ଯୋଗାଯୋଗ କରିବାର ଅଛି ତୁମେ ଏଇ ନମ୍ବରରେ କରିପାର। ଓକେ ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ରଖିବା। Happy Independence Day. କାଲି ଏନ୍ଜୟ କର, ଷ୍ଟେ ସେଫ୍, ବାଏ ବାଏ।